ପାକିସ୍ତାନ ଉପରେ ଭାରତ କରିପାରେ ବଡ଼ ପ୍ରହାର। ଖୁବଶୀଘ୍ର ଭାରତ କରିପାରେ ଅପରେସନ୍ ସିନ୍ଦୂର 2.0। ଅପରେସନ୍ ସିନ୍ଦୂର 2.0 ପାଇଁ ପ୍ରସ୍ତୁତି ଆରମ୍ଭ, ପ୍ରସ୍ତୁତ ରହିଛି ଭାରତୀୟ ସେନା। ଆଉ ସେନାଧ୍ୟକ୍ଷ ଜେନେରାଲ୍ ଉପେନ୍ଦ୍ର ଦ୍ବିବେଦୀ ଏଭଳି ବଡ଼ ବୟାନ ଦେଇଛନ୍ତି। ସମ୍ପୂର୍ଣ୍ଣ ଆଲର୍ଟରେ ସ୍ଥଳସେନା ରହିଛି, ବାୟୁସେନା ଓ ନୌସେନା ଅଛି। ସ୍ଥିତି ବିଗିଡ଼ିଲେ ଶତ୍ରୁଙ୍କୁ କଡ଼ା ଜବାବ ଦେବାକୁ ରଣନୀତି ପ୍ରସ୍ତୁତ ହେଉଛି। ଯୁଦ୍ଧ କ୍ଷମତା ବୃଦ୍ଧି ସହିତ ଆଧୁନିକ ପ୍ରଯୁକ୍ତିବିଦ୍ୟା ଆପଣାଉଛି ସେନା। ଭବିଷ୍ୟତର ଜଟିଳ ଯୁଦ୍ଧ ପାଇଁ ସୈନ୍ୟମାନଙ୍କୁ କରାଯାଉଛି ପ୍ରସ୍ତୁତ। ସୀମାରେ ଯୁଦ୍ଧ ବନ୍ଦ ଥିଲେ ବି ଅପରେସନାଲ ଆଲର୍ଟରେ ସୈନ୍ୟ। ସୀମାରେ ଶତ୍ରୁ ପକ୍ଷର ପ୍ରତିଟି ଗତିବିଧି ଉପରେ ନଜର ରହିଛି। ସ୍ଥଳସେନା ମୁଖ୍ୟ ଜେନେରାଲ୍ ଉପେନ୍ଦ୍ର ଦ୍ବିବେଦୀ ବଡ଼ ସୂଚନା ଦେଇଛନ୍ତି କି ପାକିସ୍ତାନ ଉପରେ ଭାରତ ବଡ଼ ପ୍ରହାର କରିପାରେ। ଯଦି କିଛି ହରକତ ପାକିସ୍ତାନ କରେ, ଖୁବଶୀଘ୍ର ଭାରତ ଅପରେସନ୍ ସିନ୍ଦୂର 2.0 ମଧ୍ୟ କରିପାରେ। ଭାରତୀୟ ସେନା ଏଥିପାଇଁ ପୁରା ପ୍ରସ୍ତୁତ ରହିଛି ବୋଲି କହିଛନ୍ତି ସେନାଧ୍ୟକ୍ଷ ଜେନେରାଲ୍ ଉପେନ୍ଦ୍ର ଦ୍ବିବେଦୀ। ବୁଲେଟିନ୍ ଶେଷରେ।